ଆଣ୍ଡାମାନରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର ଦ୍ୱୀପପୁଞ୍ଜ ଓ ଆଣ୍ଡାମାନର କିଛି ଅଂଶକୁ ଛୁଇଁଛି। ଖୁବ୍ଶୀଘ୍ର କେରଳରେ ପହଞ୍ଚିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁବ। 3 ଦିନ ପରେ ବି ରାଜ୍ୟରେ କମିନି ତେଲ ଯନ୍ତ୍ରଣା। ଯୋଗାଣ ମନ୍ତ୍ରୀଙ୍କ ଘରେ ଡିଲର ଓ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ବୈଠକ। ସୋମବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ହେବ ସ୍ଥିତି। ସେପଟେ ଡିଜେଲ ଅଭାବରୁ ଚିଲିକାରେ ଫସିଲେ ମତ୍ସ୍ୟଜୀବୀ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମୋଟ ଗିରଫଦାରୀଙ୍କ ସଂଖ୍ୟା 14କୁ ବୃଦ୍ଧି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ମୃତ ସୌମ୍ୟଙ୍କ ବାପା ସିବିଆଇ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ରଜ ପୂର୍ବରୁ ନିଗମ ନିଯୁକ୍ତି ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ ପାଇଁ କସରତ ଆରମ୍ଭ। ପିଏସ୍ୟୁ ତଥ୍ୟ ମାଗିଲେ ସରକାର। 44 ପିଏସ୍ୟୁକୁ ନିର୍ଦ୍ଧାରିତ ଫର୍ମାଟରେ ଇମେଲ୍ କରିବାକୁ ନିର୍ଦ୍ଦେଶ। ଖାଲି ପଡ଼ିଥିବା ପଦବୀ ସଂଖ୍ୟା ପଚାରି ବୁଝିଲେ। ନାଇଜେରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଟପ୍ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ବିଲାଲ ଅଲ୍ ମିନୁକ୍ ନିହତ। ସୋସିଆଲ ମିଡିଆରେ ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 2023ରୁ ବିଶ୍ୱ ଆତଙ୍କବାଦୀ ଘୋଷଣା ହୋଇଥିଲା ଅବୁ ବିଲାଲ। ଇସ୍ରାଏଲ ଲେବାନନ ମଧ୍ୟରେ ବଢ଼ିଲା ଯୁଦ୍ଧବିରତି। 45 ଦିନର ଶାନ୍ତି ଉପରେ ଦୁଇ ଦେଶର ସହମତି। ମଧ୍ୟସ୍ଥତା ପରେ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଜୁନ୍ ମାସ 2ରୁ 3 ତାରିଖରେ ଆହୁରି ହେବ ଆଲୋଚନା।